କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ଦୁର୍ଗା। ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଦୁର୍ଗା। ମାଙ୍କ ସୁନ୍ଦର ରୂପ ଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରିବା ସହିତ ମଣ୍ଡପ ପାର୍ଶ୍ୱସ୍ଥ ମୂର୍ତ୍ତିଗୁଡ଼ିକ ମଧ୍ୟରୁ ବେଶ୍ ସାମାଜିକ ବାତାବରଣ ଶିକ୍ଷା ଯୋଗାଇଛି। ମାଙ୍କ ନବମୀ ତିଥିରେ ଆଜି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଯାଇଛି ବିଭିନ୍ନ ପ୍ରକାର ନୃତ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ ନୃତ୍ୟ ଶିକ୍ଷା କେନ୍ଦ୍ରର ଗୁରୁ, ଓଡ଼ିଶା ତଥା ଓଡ଼ିଶା ବାହାରେ ପୁରସ୍କୃତ ହୋଇଥିବା ସଞ୍ଜୟ କୁମାର ଦାସ।
ନମସ୍କାର, ମୋ ନାଁ ଅଙ୍କିତା ଜେନା। ମୁଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଗାଁରେ ନୃତ୍ୟ ଶିକ୍ଷା କରେ, ଗୁରୁ ସଞ୍ଜୟ କୁମାର ଦାସଙ୍କ ଷ୍ଟୁଡ଼େଣ୍ଟ। ଆଉ ମୁଁ ଗତ 5-6 ବର୍ଷ ହେଲାଣି ଏଇଠି ନୃତ୍ୟ ଶିକ୍ଷା କରୁଛି।
ଆଜ୍ଞା, ଆଜି ଏଇ ଯେଉଁ ମା ତାରିଣୀଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ନୃତ୍ୟ ପରିବେଷଣ କଲେ, କେତେ ଆନନ୍ଦିତ?
ବହୁତ ଆନନ୍ଦ ଅଛି, ଯେହେତୁ ମାଆଙ୍କ ପାଖରେ ନୃତ୍ୟ କରିବାର ସୌଭାଗ୍ୟ ଅଛି ମୋର।
ଆଜ୍ଞା, ଧନ୍ୟବାଦ।
ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ନୃତ୍ୟ ଗୁରୁ ଭାବରେ ମୁଁ ଆଜିକୁ 16 ବର୍ଷ ଧରି ମୋର ଆଦରଣୀୟ ଗୁରୁମାନଙ୍କ ଠାରୁ ଯାହା ଶିକ୍ଷା ଲାଭ କରିଛି, ତାକୁ ନେଇକି ଏଇ କେନ୍ଦୁଝର ଜିଲ୍ଲାରେ ଗ୍ରାମାଞ୍ଚଳରେ ମୁଁ ମୋର ନୃତ୍ୟକୁ ପ୍ରସାର କରୁଛି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ମାଧ୍ୟମରେ। ଆଜିର ଏହି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆୟୋଜନ କରାଯାଇଥିବା ଏହି ନବମୀ ଅବସରରେ, ମା ଦୁର୍ଗାଙ୍କର ନବମୀ ତିଥିରେ ଆମମାନଙ୍କୁ ନୃତ୍ୟ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ଭକ୍ତଙ୍କୁ, ସମସ୍ତ ଦର୍ଶକ ବନ୍ଧୁକୁ ଆମ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ପଣ୍ଡା।
ଆଜ୍ଞା, ଆଜି ଯେଉଁ ଘଟଗାଁରେ ମା ତାରିଣୀଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ପାଳନ ହେଉଛି, ଏ କେତେ ବର୍ଷର ପୂଜା ଆଉ କେମିତି ପାଳନ ହେଉଛି?
ଏହା ଦୀର୍ଘ 45ରୁ 50 ବର୍ଷ ହେବ ପୂଜା ଚାଲିଛି। ଏଠାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରଖି ପୂଜା କରାଯାଏ ଏବଂ ଷଷ୍ଠୀ ଦିନ ବିଳୁଆ ଦିବସ ପରେ ସପ୍ତମୀ ପୂଜା, ସପ୍ତମୀ ବିହିତ ପୂଜା, ଅଷ୍ଟମୀ ବିହିତ ପୂଜା, ନବମୀ ବିହିତ ପୂଜା ସରିଯାଇଅଛି। ଗତକାଲି ଅପରାଜିତା ସ୍ତୋତ୍ର ପାଠ କରାଯାଇ ଘଟ ବିସର୍ଜନ କରାଯାଏ।
ଆଜ୍ଞା, ଦୁର୍ଗା ପୂଜାରେ କାହିଁକି ବେଶ୍ୟାଳୟରୁ ମାଟି ଅଣାଯାଏ?
ବେଶ୍ୟାଳୟ ହେଉଛି ସବୁଠାରୁ ଶୁଦ୍ଧ ସ୍ଥାନ ହେଲା। ସେମାନେ ବେଶ୍ୟା କାହା ପାଇଁ ହେଇଛନ୍ତି? ତାଙ୍କ ମନରେ ବିକାର କିଛି ନଥାଏ। ଯେମିତି ଆମେ ଦୋକାନରୁ ସଉଦା ଆଣୁଛେ, ତାକୁ ପେଟ ଭରିକରି ଆନନ୍ଦରେ ଖାଉଛେ, ସେ ସମସ୍ତଙ୍କୁ ଆନନ୍ଦ ବାଣ୍ଟୁଛି। ସେ ଆନନ୍ଦ ସ୍ଥାନରୁ ହିଁ ମାଟି ଆସିଲେ ସମସ୍ତଙ୍କର ଶୁଭଙ୍କର ହୁଏ। ସେ ନିଜ ଦୁଃଖକୁ ନିଜେ ପିଇ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରୁଥିବାରୁ ସେଇ ସ୍ଥାନରୁ ମାଟି ଆସି ମାଆଙ୍କ ପାଖରେ ଲାଗେ। ତାର ତାତ୍ପର୍ଯ୍ୟ ହେଉଛି ସେୟା, ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଜଳାଏ, ସେହିପରି ଜଣେ ବେଶ୍ୟା ତାର ଉପଯୁକ୍ତ ବୃତ୍ତି ନଥିଲେ ମଧ୍ୟ କେହି ଲୋଭବଶତଃ, କେହି ଦରିଦ୍ରବଶତଃ, କେହି ଏବଂ ନିଜ ଖୁସିରେ ସେ ଦିଗକୁ ଆପଣାଇ ନିଅନ୍ତି, କିନ୍ତୁ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ବା ଆନନ୍ଦ ପ୍ରଦାନ କରନ୍ତି ପ୍ରତ୍ୟେକ ସ୍ଥାନରେ ସେ। ତେଣୁକରି ସେ ସ୍ଥାନଟି ହେଉଛି ତାଙ୍କ ମନରେ ପବିତ୍ରତା ଅଧିକ ଥାଏ, କିନ୍ତୁ ସେ ନିଜେ ନିଜକୁ ଜାଳି ଅନ୍ୟକୁ ଆନନ୍ଦ ପ୍ରଦାନ କରୁଥିବାରୁ ସେ ସ୍ଥାନରୁ ମାଟି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।